ଫୁଟବଲ ଜଗତର ମହାନାୟକ ଲିଓନେଲ ମେସିଙ୍କ ଗୋଟ୍ ଇଣ୍ଡିଆ ଟୁର୍ 2025 ଶେଷ ହୋଇଛି। ଭାରତୀୟ ପ୍ରଶଂସକଙ୍କୁ କୃତଜ୍ଞତା ଜଣାଇ ମେସି ସୋସିଆଲ ମିଡିଆରେ ଏକ ଭାବପୂର୍ଣ୍ଣ ଭିଡିଓ ସେୟାର କରିଛନ୍ତି। କିନ୍ତୁ ଏହି ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି ନିଜର ଭାରତ ଗସ୍ତର ସ୍ମୃତିକୁ ନେଇ ଏକ ମିନିଟ୍ର ଭିଡିଓ ଜାରି କରିଛନ୍ତି। ଏହି ଭିଡିଓରେ କୋଲକାତା, ହାଇଦ୍ରାବାଦ, ମୁମ୍ବାଇ ଏବଂ ଦିଲ୍ଲୀର ଝଲକ ଦେଖିବାକୁ ମିଳିଛି। ଭାରତୀୟ ପ୍ରଶଂସକଙ୍କ ଉନ୍ମାଦନା ଏବଂ ଭାରତୀୟ ଆତିଥ୍ୟକୁ ମେସି ଏହି ଭିଡିଓରେ ସ୍ଥାନ ଦେଇଛନ୍ତି। ଭିଡିଓରେ ମେସି କ୍ରିକେଟ ଦୁନିଆର ଭଗବାନ ସଚିନ ତେନ୍ଦୁଲକର ଏବଂ ବଲିଉଡ ଅଭିନେତ୍ରୀ କରୀନା କପୁରଙ୍କ ସହ ଦେଖାଯାଉଛନ୍ତି। ଏହା ସହ ମେସି କ୍ୟାପସନରେ ଲେଖିଛନ୍ତି, "ଭାରତର ଲୋକମାନଙ୍କ ସ୍ନେହ ଏବଂ ଭବ୍ୟ ସ୍ୱାଗତ ପାଇଁ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଭାରତରେ ଫୁଟବଲର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ହେବ।" ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମେସିଙ୍କୁ ଭେଟିଥିବା ଅନେକ ହେଭିୱେଟ୍ ଏହି ଭିଡିଓରୁ ବାଦ୍ ପଡ଼ିଛନ୍ତି। ବଲିଉଡରୁ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ, ରାଜନୀତିରୁ ରାହୁଲ ଗାନ୍ଧୀ, ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡି, ମହାରାଷ୍ଟ୍ର ସିଏମ୍ ଦେବେନ୍ଦ୍ର ଫଡନାଭିସ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ପରି ବଡ଼ ଚେହେରା ଏହି ଭିଡିଓରେ ଦେଖିବାକୁ ମିଳିନାହିଁ। ଗତ 13 ଡିସେମ୍ବରରେ କୋଲକାତାରୁ ମେସି ନିଜର ଭାରତ ଗସ୍ତ ଆରମ୍ଭ କରିଥିଲେ। ଏହାପରେ ସେ ହାଇଦ୍ରାବାଦ, ମୁମ୍ବାଇ ଏବଂ ଶେଷରେ ଦିଲ୍ଲୀ ଗସ୍ତ କରିଥିଲେ। ପ୍ରତିଟି ସହରରେ ମେସିଙ୍କୁ ଦେଖିବା ପାଇଁ ହଜାର ହଜାର ପ୍ରଶଂସକଙ୍କ ଭିଡ଼ ଜମିଥିଲା। ଅନେକ ରାଜନେତା ଓ ସେଲିବ୍ରିଟି ତାଙ୍କୁ ଭେଟିବାକୁ ଲାଇନ୍ ଲଗାଇଥିବା ବେଳେ ମେସି କିନ୍ତୁ ନିଜ ଫାଇନାଲ ଭିଡିଓରେ କେବଳ ଖେଳ ଓ ଖେଳାଳିଙ୍କ ସମ୍ବନ୍ଧୀୟ ଖାସ୍ ସ୍ମୃତିକୁ ହିଁ ସ୍ଥାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।